ଝିଅ ଆଉ ଗୋଟାକୁ ଯୋଡ଼ାକୁ ଗୋଟାକୁ ଭଲ ପାଉଛି ପରା। ଝିଅ ଆଉ ଗୋଟାକୁ ଯେତେବେଳେ ଇଏ ଚାକିରି କରିନି, ଆଉ ବୋପା ମା କହିଲେ ଯେ ପୁଅ ତ ଚାକିରି କରିନି, ତୋତେ ଆସ ଆମେ ବନ୍ଧୁଘର ଖୋଜିକି ବାହାର କରିବୁ। ତାର ସେ ବନ୍ଧୁଘର ମାନେ ଠିକ୍ କଲେ। ବନ୍ଧୁଘର ଠିକ୍ ଯେହେତୁ କଲେ, ୟାକୁ ଆସ୍ତେ ଆସ୍ତେ ସେ ଦୂରେଇବାକୁ ଚାହିଁଲା ମୋ ପୁଅକୁ। ପୁଅକୁ ପୁରା ହତ୍ୟା କରାଯାଇଛି। ତା ତଣ୍ଟିରେ ଏଇଠି ମାନେ ରସି ଦାଗ ରହିଛି। 7-8 ଦିନ ହେଇଗଲା ସେ ଯିବା କଥା ବାଙ୍ଗାଲୋର। 7-8 ଦିନ ତଳେ ସେ ବରମୁଣ୍ଡାରେ ପୁଅ ବସେଇଲା ନେଇକି, ସାନ ପୁଅ। ସେ ବରମୁଣ୍ଡାରୁ ବସରେ ଯିବ, ବସରେ ସେ ନ ଯାଇକି ସେ ରିଟର୍ଣ୍ଣ କରିଛି ଇଆଡ଼େ ପୁତୁରା ପାଖକୁ ତ୍ରିଶୁଳିଆ। ତ୍ରିଶୁଳିଆ ପାଖରେ ରହି କ'ଣ ତା ମନରେ ଥିବ ମୁଁ କ'ଣ ଜାଣିବି କି? ଆଉ ତା ମନରେ କ'ଣ ଥିବ? ତାକୁ ତ ପାଠ ପଢ଼ିବା ପାଇଁ ଦିଆ ହେଇଛି ନା ପଇସା। ସେ ଏଠି ନ ଯାଇକି ଏଠି ତ୍ରିଶୁଳିଆରେ, ଆଉ କ'ଣ ତ୍ରିଶୁଳିଆରେ ରହି ଏ ଝିଅ ପାଖକୁ ଯିବା ଆସିବା କରେ। ଭଲ ପାପ ଆଗରୁ ହେଇଛନ୍ତି ନା, ଝିଅକୁ ବହୁତ ଇଏ କରୁଛି। କହିଲା ନାଇଁ ବର୍ଷା, ତୁ ଯାହା ହେଇଗଲା ହେଇଗଲା, ମୁଁ ତ ଚାକିରି କରିବି, ତ ବାହାଘର ଆମେ କରିବା, ବାହାଘର ହେବା। ମୁଁ ପୁରା ରାଜି। ମୁଁ ତାଙ୍କୁ କହିଥିଲି, କହିଲି ମୋ ପୁଅ ଚାକିରି କରିଯାଉ, ତୁ 3 ମାସ ଅପେକ୍ଷା କରେ, ମୁଁ ତୋତେ ବାହାଘର କରିବି ତମର। ସେ ଝିଅ ଟିକେ ଆମର ଖଣ୍ଡାୟତ ପ୍ରଧାନ, ଝିଅର ହେଉଛନ୍ତି ତେଲି। ମୁଁ କହିଲି ଆଜିକାଲି ସେ ଝିଅ ପୁଅ କିଛି ଦରକାର ପଡ଼ିଲେ ହାଡ଼ି ଘରୁ ବ୍ରାହ୍ମଣ ଝିଅ ନେଇକି ପଳାଉଛନ୍ତି। ଆମର ତେଲି ଖଣ୍ଡାୟତ ଭିତରେ କିଛି ଫରକ ନାହିଁ, ଆମେ ବାହାର କରିବୁ, ମୁଁ ରାଜି। ସେ ଝିଅ ଆଉ ଗୋଟାକୁ ଯୋଡ଼ାକୁ ଗୋଟାକୁ ଭଲ ପାଉଛି ପରା। ଝିଅ ଆଉ ଗୋଟାକୁ ଯେତେବେଳେ ଇଏ ଚାକିରି କରିନି, ଆଉ ବୋପା ମା କହିଲେ ଯେ ପୁଅ ତ ଚାକିରି କରିନି, ତୋତେ ଆସ ଆମେ ବନ୍ଧୁଘର ଖୋଜିକି ବାହାର କରିବୁ। ତାର ସେ ବନ୍ଧୁଘର ମାନେ ଠିକ୍ କଲେ। ବନ୍ଧୁଘର ଠିକ୍ ଯେହେତୁ କଲେ, ୟାକୁ ଆସ୍ତେ ଆସ୍ତେ ସେ ଦୂରେଇବାକୁ ଚାହିଁଲା ମୋ ପୁଅକୁ। ମୋ ପୁଅ କହିବା କଥା, ତୁ ତ ମୋତେ ଏତେ 4 ବର୍ଷ ହେଲା ତୁ ଭଲ ପାଇଲୁନୁ, ତୁ ଏବେ ଦୂରେଇ ଦେବୁ କେମିତି? ମୁଁ ଚାକିରି କରିନି, ମୁଁ ଗୋଟେ ଫାର୍ଷ୍ଟ କ୍ଲାସ୍ ପିଲା, ଇଞ୍ଜିନିୟରିଂ କରିଛି, ମାନେ ବିଟେକ୍ କରିଛି, ଯାଇକି କୋର୍ସ କରୁଛି, 3 ବର୍ଷ ହେଲା କୋର୍ସ କଲାଣି ବାଙ୍ଗାଲୋରରେ। ମୁଁ ଚାକିରି କ'ଣ କରିବିନି? ଫାର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟ ମୁଁ। ଖବର ଆସିଲା ବୋଲିକି ତୁମ ପୁଅ ବେହୋସ ହେଇଯାଇଛି। ଝିଅ ଫୋନ୍ କଲା। ଝିଅ ମୋତେ ଡାଇରେକ୍ଟ ଫୋନ୍ କରିନି, ମୋ ଝିଆରୀକି ଫୋନ୍ କଲା। ମୋ ଝିଆରୀ ମୋତେ ଫୋନ୍ କଲା ଯେ ରାତି 3ଟାରେ ମୁଁ ଶୋଇଛି, କହିଲା ମଉସା ଆଉ ବାପୁ କ'ଣ ସେ DAV school ସାମ୍ନାରେ ସେଠି ଗୋଟେ ଲଜରେ ପୁରା ପଡ଼ିଛି ପଡ଼ିଛି କହିଯାଇଛି। ଯେତେବେଳେ ଆପଣ ବିଶ୍ୱାସ କରିବେନି, ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆଉ ମୁହଁ ଧୁଆ ଧୁଇ ନାହିଁ, ସେମିତି ସାନ ପୁଅର ମୋର ଯେତେବେଳେ ପୋଖରୀ ପରେ ଖୋଜି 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 ପାଇଗଲୁ, ସେତେବେଳକୁ ଗେଟ୍ ପାଖରେ ଗୋଟେ ଅଟୋ ଥୁଆ ହେଇଛି। ଲୋକ 2 ଜଣ ତାଙ୍କରି ସେଇ ଟୋକା ମାରିଛନ୍ତି କି ସେଠିକାର ଷ୍ଟାଫ୍ ମୁଁ କହିପାରିବିନି ଆଜ୍ଞା। କିନ୍ତୁ ଝିଅ ଆମେ ଯଦି ଚଢ଼ିଗଲୁ ଦୋତଲା ଉପରକୁ, ଆମ ସାଙ୍ଗରେ ଚଢ଼ିଗଲା, ଆମକୁ ହେଲ୍ପ କଲା, ସବୁ ଆଣିକି ଏଠି 6 ନମ୍ବର ଛାଡ଼ିଲା। 9ଟା 9:30 ପରେ ଦେଖିଲା ଇଆଡ଼େ ପୋଲିସ କେସ୍ ଫେସ୍ ସବୁ ଦେଖିଲା, ଆଉ ଯୋଡ଼େ ଟୋକାକୁ ଫୋନ୍ କରିକି ଚମ୍ପଟ, ଝିଅ ଫେରାର।
ଆପଣ ଏବେ କ'ଣ ଦାବି କରୁଛନ୍ତି?
ଦାବି କ'ଣ ଯେ ପୁରା ଉପଯୁକ୍ତ ଶାସ୍ତି ଦେବି। ତା ବୋପା ମାଆକୁ କହିବି 50 ଲକ୍ଷ ଟଙ୍କା ମୋତେ ଦିଅ ଆଗ। ପୁଅକୁ ପୁରା ହତ୍ୟା କରାଯାଇଛି। ତା ତଣ୍ଟିରେ ଏଇଠି ମାନେ ରସି ଦାଗ ରହିଛି।